ଆମେ ତ ନିୟମ କାନୁନ ଟ୍ରାଫିକ୍ ସମସ୍ତ ନେଇକରି ଆମେ ତାକୁ ଚେଷ୍ଟା କରୁଛୁ କିଭଳି ଭାବରେ ଅପ୍ ଟୁ ଡେଟ୍ ହେବ, ଅପଗ୍ରେଡେସନ୍ ହେବ ଏବଂ ସେଥିରେ ସମସ୍ତେ ସୁରକ୍ଷିତ ଭାବରେ ଯାତ୍ରା କରନ୍ତୁ। ସିଗ୍ନାଲ ଦେଇଛୁ, ସମସ୍ତ ପ୍ରକାରର ଆମେ ଆବଶ୍ୟକତା ଅନୁସାରେ ଆମେ ତାକୁ ମେଣ୍ଟେନ୍ କରୁଛୁ, କିନ୍ତୁ ତାପରେ ବି ଏ ଘଟଣା ଘଟୁଛି। ଏଣୁକରି ବ୍ୟାପକ ଭାବରେ ଆମକୁ ସେଥିପାଇଁ ଅଧିକ ସଚେତନତା କରାଇବା ପାଇଁ ପଡ଼ିବ। ସଚେତନତା ଅଭାବ କାରଣରୁ ହିଁ 95% ଦୁର୍ଘଟଣା ଘଟୁଛି। ଆପଣ ଯଦି ଏହି କାରଣ ଗୁଡ଼ିକ ଦେଖିବେ, ପ୍ରତ୍ୟେକଟି ଦୁର୍ଘଟଣା ଜନିତ ମୃତ୍ୟୁ ଆଭଏଡେବୁଲ୍। ତାକୁ ଆମେ ଚାହିଁଲେ ଆମେ ଏ ଦୁର୍ଘଟଣାକୁ ଆମେ ବନ୍ଦ କରିପାରିବା, କମେଇ ପାରିବା। ମୋର ସମସ୍ତ ଗାଡ଼ି ଚାଳକ, ବିଶେଷ ଭାବେ ବେପାରୁଆ ଏବଂ ମଦ୍ୟପ ଗାଡ଼ି ଚାଳକଙ୍କୁ ଅନୁରୋଧ ଯେ ଗାଡ଼ି ଚଳାଇଲା ସମୟରେ ମନେ ରଖୁଥିବେ ଯେ ଘରେ ଆପଣଙ୍କର ପିତା ମାତା, ଭାଇ ଭଉଣୀ, ସ୍ତ୍ରୀ, ପିଲାମାନେ ସମସ୍ତେ ଆପଣଙ୍କର ସେଇ ସୁକୁଶଳ ଫେରିବା ବାଟକୁ ଅନେଇ ବସିଥିବେ, କେତେବେଳେ ଯାଇଛି ଆଉ ଆମର ବାପା ହୁଅନ୍ତୁ ବା ଆମର ମୁରବୀ ହଉ, ଯିଏ ବି ଯାଇଛି ସେ ସୁରକ୍ଷିତ ଭାବରେ କେତେବେଳେ ଫେରିବ। ସେ କେବେ ଭାବିବେ ନାହିଁ ଯେ ଯାଇଛି ଆଜି କାମରେ ଏବଂ ସେ ଠିକ୍ ସମୟରେ ଫେରିବ, କିନ୍ତୁ ଫେରିଲା ବେଳେ ଯଦି ସେ ଶବ ହେଇକରି ଫେରିଲା। ଏମିତି ବି ହେଉଛି, ପ୍ରତିଦିନ ହେଉଛି, 17ଟି ଘଟଣା ଘଟୁଛି। ତେଣୁ ସେ ଦୃଷ୍ଟିକୋଣରୁ ଆମେ କିଭଳି ଭାବରେ ଗୋଟିଏ ମନ୍ତ୍ର ଜପ କରିବା କଥା ଯେ ସେଟା ହେଉଛି better late than never, better late than never. ଇଏ ମନ୍ତ୍ରକୁ ଯଦି ଆମେ ମନେ ରଖିବା, ତାହେଲେ ଅଧିକାଂଶ ରୋଡ଼ ଦୁର୍ଘଟଣାକୁ ପ୍ରତିହତ ମଧ୍ୟ କରିହେବ। ହେଇପାରେ କୌଣସି କାରଣରୁ ମୁଁ ଟ୍ରାଫିକ୍ ଜାମ୍ କାରଣରୁ ଏବଂ କୌଣସି ପ୍ରକାରର ଗୋଟିଏ କାର୍ଯ୍ୟକ୍ରମରୁ ଆଉ ଗୋଟିଏ କାର୍ଯ୍ୟକ୍ରମକୁ ଯିବା ସମୟରେ ଡେରି ହେବା କାରଣରୁ ମୋର ଡେରି ହେଉଛି, 10 ମିନିଟ୍, ଅଧା ଘଣ୍ଟା ହେଇପାରେ। ତାହା ଦ୍ୱାରା ଦୁନିଆ ଭାସିଯିବ ନାହିଁ। ହୁଏତ ଆମକୁ ମୋର ବସ୍ କିମ୍ବା ମୋ ଅଧିକାରୀ ମୋତେ କହିପାରନ୍ତି ଦୁଇ ଶବ୍ଦ, କାହିଁକି ଲେଟ୍ କରି ଆସିଲ, କିନ୍ତୁ ସେ ମନ୍ତ୍ରକୁ ଆମେ ଛାଡ଼ିବା ନାହିଁ, ବେଟର ଲେଟ୍ ଦାନ୍ ନେଭର। ଯଦି ଏ କାମକୁ କରିବା, ତାହେଲେ ଆମେ ମଧ୍ୟ ଅନେକ ପ୍ରକାରର ଏଇ ଯେଉଁ ଘଟଣାକୁ ଆମେ ରୋକାଯାଇପାରିବ ଏବଂ ଆମେ ମଧ୍ୟ ମୃତ୍ୟୁ ମୁଖରୁ ବଞ୍ଚି ଯାଇପାରିବା, ଗୋଟେ ଦୁର୍ଘଟଣାରୁ ଆମେ ବଞ୍ଚିପାରିବା ଏବଂ ନିଶ୍ଚିତ ଭାବରେ ଏଥିରେ ଆମେ ସଫଳ ମଧ୍ୟ ହେଇପାରିବା। 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନର ଆମର ଲକ୍ଷ୍ୟ ଅଛି। ଏଇ ଏକ ଦଶନ୍ଧିର ସମୟ, ଆଉ 10 ବର୍ଷ ସମୟ ଯାଇ ଅଛି, ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ତାହାର ମଧ୍ୟ ରୋଡ଼ ମ୍ୟାପ୍